ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ମୋର ସମସ୍ତ ବନ୍ଧୁଗଣ, ମୋର ସଂଗ୍ରାମୀ ବନ୍ଧୁଗଣ, ମା ଭଉଣୀମାନେ, ଯୁବକ ଭାଇମାନେ, ସେବା ଦଳର ସମସ୍ତ କର୍ମକର୍ତ୍ତା ବୃନ୍ଦ, ବନ୍ଧୁ ମୋର ଶ୍ରଦ୍ଧା ମହାପାତ୍ର ବାବୁ ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଧୁଗଣକୁ, ବାରିପଦାକୁ ଆସିବା ପୂର୍ବରୁ ଆମେ ଯେତେବେଳେ ବାଲେଶ୍ୱର ଜିଲ୍ଲା ଛାଡ଼ିଲୁ, ଯେଉଁ ପ୍ରକାର ଭାବରେ ମୟୂରଭଞ୍ଜ ଜିଲ୍ଲାବାସୀ ଆମକୁ ସମର୍ଥନ ସ୍ୱାଗତ ଜଣାଇଲେ, ସେଥିପାଇଁ ମୁଁ ମୋର ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ସେ ପର୍ଯ୍ୟଟକମାନେ ଆସିପାରୁଛନ୍ତି, ଆସିପାରୁନାହାନ୍ତି, ତାର କାରଣ ଆମର ଇନଫ୍ରାଷ୍ଟ୍ରକ୍ଚର ହେଇପାରିଲା ନାହିଁ 22 ବର୍ଷ ମଧ୍ୟରେ। ଏହି ପ୍ରକାର ଭାବରେ ଯେଉଁ ଓଡ଼ିଶାକୁ ରଖିଛି ଗୋଟେ ଦରିଦ୍ର କରିକିରି ଆମର ଓଡ଼ିଶାକୁ ପଛୁଆ ରାଜ୍ୟ ଭାବରେ ନବୀନ ପଟ୍ଟନାୟକ ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି ନିର୍ବାଚନ ପୂର୍ବରୁ ଆସିଲେ, ଯୋଜନା ଉପରେ ଯୋଜନା ଘୋଷଣା କଲେ, ଏମ୍ଓୟୁ ସାଇନ୍ କଲେ, କିନ୍ତୁ ଗୋଟିଏ ବି କଳକାରଖାନା ଆସିପାରିଲା ନାହିଁ। ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକିରି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି, ଯେଉଁମାନଙ୍କର ଭବିଷ୍ୟତ ଆନ୍ଧ୍ରାର ଇଟା ଭାଟି କିମ୍ବା ସୁରତର ସୂତା କଳରେ ହଜିଯାଉଛି। ଆଜି ମହିଳାମାନେ ନିର୍ଯାତନା ହେଉଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଆଜି ଚାଷୀ ହତାଶ ଭାବରେ ରହିଛି। ଚାଷୀର ଅବସ୍ଥା ସାଂଘାତିକ, ଯିଏକି ଆଜି ଆତ୍ମହତ୍ୟା କରୁଛି ଚାଷୀ। ଯୁବ ସମସ୍ୟା ଦେଖିବେ କି ଚାଷୀମାନଙ୍କ ସମସ୍ୟା ଦେଖିବେ, ଛାତ୍ରମାନଙ୍କ ସମସ୍ୟା ଦେଖିବେ, ହାରାହାରି 1000 ପାଖାପାଖି ସ୍କୁଲ ଆଜି ବନ୍ଦ ହେଇସାରିଲାଣି। ଶିକ୍ଷକମାନେ ଗୋଟେ ଗୋଟେ ସ୍କୁଲରେ ଶିକ୍ଷକ ନାହାନ୍ତି ତ କେଉଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏଇ